ହଉ, ଆସିଲ, ହଉ ବସ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଫାଇଲ ମ୍ୟାନେଜରର ସିକ୍ରେଟ ଟ୍ରିକ୍ ଜଣେଇବାକୁ ଯାଉଛି। ଆପଣ ତ ଆପଣଙ୍କ ଫୋନ ଯୋଉ ଫାଇଲ ମ୍ୟାନେଜର ନା, ଫାଇଲ ମ୍ୟାନେଜରକୁ ୟୁଜ କରିକି ଆପଣଙ୍କ ଫୋନରେ ଆପଣ କଣ ଡାଟା ରଖିଛନ୍ତି, କଣ ଫଟୋ ରଖିଛନ୍ତି, କଣ ଭିଡିଓ ରଖିଛନ୍ତି, କଣ ଗୀତ ରଖିଛନ୍ତି, ଏଇ ସବୁ ଜିନିଷ ଦେଖୁଥିବେ। କିନ୍ତୁ ଆପଣଙ୍କ ଫୋନ ଫାଇଲ ମ୍ୟାନେଜର ଭିତରେ ଏମିତି ଏକ ଖେଳ ହେଇପାରିବ, ଆପଣ ଜାଣିନଥିବେ।
बहुत तेज हो रहा है।
ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସିମ୍ପଲି ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ କିଛି ଡିଟେଲ୍ସରେ ଜାଣି ନେଇପାରିବେ। ଯଦି ଆପଣ ଭିଡ଼ିଓଟି ଅଧାରେ ସ୍କିପ୍ କରୁଛନ୍ତି, ତାହେଲେ ଆପଣ କିଛି ବି ଜିନିଷ ଜାଣିପାରିବେନି। ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ୍ କରିବା ଆବଶ୍ୟକ ନାହିଁ। ସିମ୍ପଲି ଆପଣ ଯେତେବେଳେ ଆପଣଙ୍କ ଫୋନ୍ର ଫାଇଲ୍ ମ୍ୟାନେଜରକୁ ଓପନ୍ କରୁଛନ୍ତି ଆଉ ଫାଇଲ୍ ମ୍ୟାନେଜର ଭିତରକୁ ଗଲା ପରେ ଆପଣଙ୍କ ଆଗରେ ଏଠି ବହୁତ ସାରା ଫୋଲ୍ଡର ଦେଖାଏ। ସିମ୍ପଲି ଆ ଭିତରେ ମୁଁ ଏଠି କୌଣସି ବି ଗୋଟେ ଫୋଲ୍ଡର ଉପରେ ସିଲେକ୍ଟ କରୁଛି। ସିମ୍ପଲି ପିକ୍ଚର୍ସ ଫୋଲ୍ଡର ଉପରେ ସିଲେକ୍ଟ କଲି। ତାପରେ ମୋର୍ ଅପସନରେ କ୍ଲିକ୍ କରିକି ଯେଉଁ ରିନେମ୍ର ଅପସନ୍ ଆସୁଛି, ରିନେମ୍ ଉପରେ କ୍ଲିକ୍ କଲା ପରେ ଏହି ପିକ୍ଚର୍ସ ପୂର୍ବରୁ ମୁଁ ଏଠି ଗୋଟେ ଡଟ୍ ଲଗେଇଦେଲି। ଡଟ୍ ଲଗେଇ ସାରିବା ପରେ ଏଠି ଯେଉଁ ଟିକ୍ର ଅପସନ୍ ଆସୁଛି, ଯେତେବେଳେ ସିମ୍ପଲି ଏଠି ଟିକ୍ ଉପରେ ମୁଁ କ୍ଲିକ୍ କଲି, ସେ ପିକ୍ଚର୍ସ ଫୋଲ୍ଡରଟି ଟୋଟାଲ ମୋ ଫୋନ୍ରୁ ଗାୟବ ହିଁ ହୋଇଗଲା। ଏ ଫୋଲ୍ଡରଟି ମୋ ଫୋନ୍ରେ ଅଛି, କିନ୍ତୁ ଏବେ ଟୋଟାଲ ମୋ ଫୋନ୍ର ଫାଇଲ୍ ମ୍ୟାନେଜରରେ ଶୋ ହିଁ କରୁନାହିଁ। ତ ଏବେ ଯଦି ମୁଁ ସେ ପିକ୍ଚର୍ସ ଫୋଲ୍ଡର ଭିତରେ ଯାହା ବି କୌଣସି ସିକ୍ରେଟ୍ ଫଟୋ, ଭିଡ଼ିଓ ଥିବ, ଏବେ ସବୁ କିଛି ହାଇଡ୍ ହୋଇଯାଇଛି ମୋ ଫୋନ୍ରେ। ଏଇସବୁ କାମ କରିବା ପାଇଁ, ଫଟୋ ଭିଡ଼ିଓ ହେରିକା ହାଇଡ୍ କରିବା ପାଇଁ ଲୋକମାନେ ବହୁତ ସାରା ଏକ୍ସଟ୍ରା ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତି। କିନ୍ତୁ ଆପଣ ଏ ଟ୍ରିକ୍କୁ ୟୁଜ୍ କରିକି କୌଣସି ବି ଫୋଲ୍ଡର ପୂର୍ବରୁ ଡଟ୍ ଲଗେଇକି ତାକୁ ରିନେମ୍ଟିକୁ ସେଭ୍ କରିଦେଲେ ଅଟୋମେଟିକ୍ ସେ ଫୋଲ୍ଡରଟି ଆପଣଙ୍କ ଫୋନ୍ରୁ ଗାୟବ ହୋଇଯିବ। ଆଉ ଆପଣ ପୁଣି ଥରେ ସେ ଫୋଲ୍ଡରକୁ ଫେରି ପାଇବାକୁ ହେଲେ ଫାଇଲ୍ ମ୍ୟାନେଜରରେ ଯେଉଁ ସେଟିଂସ୍ ବାହାରେ, ସିମ୍ପଲି ଆପଣ ଯଦି ଟୁ ଡଟ୍ କିମ୍ବା ଥ୍ରୀ ଡଟ୍ ଥିବ କିମ୍ବା ସାଇଟ୍ରେ ଆପଣଙ୍କର ଅପସନ୍ ଥିବ, ସେଠି କ୍ଲିକ୍ କରିକି ସେଟିଂସ୍ ଅପସନ୍କୁ ଆସିଲା ପରେ ଏଇଠି ଆପଣଙ୍କୁ ଡିସପ୍ଲେ ହିଡେନ୍ ଫାଇଲ୍ସର ଗୋଟେ ଅପସନ୍ ଆସିବ। ସିମ୍ପଲି କ୍ଲିକ୍ କରିକି ଯେତେବେଳେ ଡିସପ୍ଲେ ହିଡେନ୍ ଫାଇଲ୍ସ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଏବେ ଯେତେବେଳେ ଆପଣଙ୍କ ଫୋନ୍ରେ ସେ ଫୋଲ୍ଡରଟି ଖୋଜିବେ, ସେ ଫୋଲ୍ଡରଟି ଆପଣଙ୍କୁ ଏବେ ଶୋ କରିଯିବ। ଦେଖିପାରୁଥିବେ, ଏଠି ପିକ୍ଚର୍ସ ଲେଖା ହେଇକି ରହିଯାଇଛି। ପୁଣି ଥରେ ତାକୁ ଫେରି ପାଇବାକୁ ହେଲେ ତାକୁ ପୁଣି ହୋଲ୍ଡ କରିବେ, ରିନେମ୍ ଉପରେ କ୍ଲିକ୍ କରିବେ, ଯେଉଁ ଡଟ୍ଟି ଲଗେଇଥିଲେ ପୁଣି ଡଟ୍ଟି ରିମୁଭ୍ କରିକି ଓକେ କରିଦେଲେ ଆଗ ଭଳି ପୁଣି ସେ ପିକ୍ଚର୍ସ ଫୋଲ୍ଡରଟି ଆପଣ ଫେରି ପାଇପାରିବେ।